ଦେଖନ୍ତୁ, ଡାଡୁ ଗୋଟେ ପିଲା ମାନେ ତକିଆରୁ ପୁରା ତୁଳା ବାହାର କରି କ'ଣ କରିଛି ଘର ଯାକ। ମାନେ ଆମେ ସେପଟେ ରୋଷେଇ କରୁଥିଲୁ, ସେ ତା ଭିତରେ ଆସି ତକିଆରୁ ତୁଳା ବାହାର କରି ସବୁ କ'ଣ କରିଛି। ପିଲା ସମସ୍ତେ ଖାଇସାରିଲେଣି, ଏବେ ମାର ମୋର ଖାଉଛୁ ମଟର ତରକାରୀ, ପୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମେ ଏବେ ସମସ୍ତେ ମାର ଆଇର ସେଠି ପଛରେ ଅଛନ୍ତି, ଆମେ ସମସ୍ତେ ଓମ୍ ସେଠି ଭିଡ଼ିଓ ସୁଟ୍ କରୁଛି। ଆମେ ସମସ୍ତେ ବାହାରିଛୁ ନଈକୂଳକୁ ଯିବୁ ଆଉ ନଈକୂଳରେ ଟିକେ ବୁଲାବୁଲି କରିବୁ। ତାପରେ ବାଟରେ ଆଉ ଯାହା ଯାହା ବି ପଡ଼ିବ ସେଠି ଟିକେ ଟିକେ ବୁଲାବୁଲି କରିବୁ, କାରଣ ମା ଆସିଲା ଦିନଠାରୁ ଜମା ବି ବାହାରକୁ ଆସିନି, ଘରେ ହିଁ ଥିଲା। ତ ଆଜି ଯାଉଛୁ ଟିକେ ଟିକେ ସବୁଆଡ଼େ ବୁଲିକି ଆପଣମାନଙ୍କୁ ବି ଦେଖେଇବି ଆମେ କୋଉ କୋଉ ଜାଗା ଯାଉଛୁ। ମାନେ ଗାଁରେ ତ ଏମିତି କିଛି ନଈକୂଳକୁ ଟିକେ, ତ ଆମର ମଠ ଅଛି, ମଠରେ ଫୁଲ ଗଛ ସବୁ ଲାଗିଛି, ତ ସେଠି ଟିକେ ସବୁ ବୁଲାବୁଲି କରିକି ଆସିବୁ। ତାଙ୍କର ସେଠି କୁକୁଡ଼ା ଫାର୍ମ କରୁଛନ୍ତି। ବୁଲେଇଲୁ କି ଆମେ ଏଇଠି କୁକୁଡ଼ା ଫାର୍ମ କରୁଛନ୍ତି। ଆସନ୍ତୁ ଦେଖିବା ତାଙ୍କର କେମିତି କୁକୁଡ଼ା ଫାର୍ମ କରୁଛନ୍ତି। ଆସ ଡାଡୁ, ଆସ। ସୋନୁ, ଆମେ ଆଇଲୁ। ଦେଖ, କୁକୁଡ଼ା ତାଙ୍କର କୁକୁଡ଼ା ଫାର୍ମ କରୁଛନ୍ତି। ଡାଡୁ ଦେଖ। ଆଉ ଏପଟେ ପରିବା ସବୁ ଚାଷ କରୁଛନ୍ତି, ତାଙ୍କର ବାଇଗଣ, ଭଣ୍ଡା ସବୁ ପରିବା ଚାଷ ବି କରୁଛନ୍ତି। ଆସ ଯିବା, ଚାଲ ଯିବା ହାରି। କହୁଛି ନଈ କୂଳକୁ ଗଲେ ପୁରା ଗନ୍ଧ ହଉଛି। ହଉ, ନଈ କୂଳକୁ ଗଲେ କରିବା। ଆମେ ଏବେ ସମସ୍ତେ ଆସି ପହଞ୍ଚିଗଲୁ ନଈ କୂଳରେ। ନଈ କୂଳରେ, ନଈରେ କିନ୍ତୁ ବିଲକୁଲ ବି ପାଣି ନାହିଁ।
ସେତେବେଳେ ମୁଁ ଯେତେବେଳେ ସେଣ୍ଟର କରିଥିଲି, ସେଇପଟେ ମା ପାଣିରେ ପଶି
ବିଲକୁଲ ବି ପାଣି ନାହିଁ ନଈରେ, ଅଳ୍ପ ଟିକେ ଟିକେ ପାଣି ଅଛି। ଏ ରହିଥା, ନଈ ଉପରେ ସେମିତି ନା। ଦେଖି ବାବା, ଏଇଠି ଏଇଠି ଠିଆ, ଆଇ ପାଖେ ଠିଆ, ଏଇଠି ତଳେ ଜମା ଠିଆ ନା। ପାଇଲା ଉଧର ଗୋଟେ କାଠି ଗୋଟେ ତଳକୁ ଯିବା, ତଳକୁ। ମା ପାଇଲ ନା ସାଙ୍ଗେ କାଖ। ହଁ, ଏଠୁ ଚାଲ ଯିବା, ତଳକୁ ଯିବା। ତଳକୁ ଯିବାକୁ କୋଉ ପଟେ ବାଟ? ତ ବାଟ ଏପଟେ ଯିବା ନା ଏପଟେ ଯିବା? ପାଇଲେ ଆସ୍ତେ ଆସ୍ତେ ଆସିବ ହେଲା, ଖାଲି ପଥର ଗୁଡ଼ା ତ ଗୋଡ଼ ଖସିବ କଣ। ପୁରା ଖତରନାକ ହେଇଛି ତଳକୁ ଓହ୍ଲେଇବା ପାଇଁ। ବାବାରେ, ଆ ପୁଅକୁ ନେଇକି ଆସିବୁ, ଆସିପାରିବୁ ଟିକେ ଆସ୍ତେ। ରାସ୍ତା ପୁରା ଖତରନାକ। ପହଞ୍ଚିଗଲୁ। ମା ହାଣିକେ କେତେ ଉପରେ। ଆସ୍ତେ। କୁକୁର ଆସୁ, କୁକୁର ଆସିଲେ କଣ ହେଲା? ପୁରା ସବୁ ଶୁଖି ଯାଇଛି।
କେତେ ଗନ୍ଧିଆ ହେଇଛି ଆ ଭିତରେ। ଥୁ, ଆସ ଆସ୍ତେ। ଡାଡୁ ଚାଲି ପାରିବନି ଏଠିକି। କାଚ ପଡିଛି, ଆସ୍ତେ ଆସ। କାଚ ପଡିଛି, ଆସ୍ତେ ଆସ। ପାୟଲ ଯାଇଛି ବୁଲିବାକୁ, ତ ଆମେ ସମସ୍ତେ ଏଠି ବସିଛୁ। ଆସ୍ତେ ଆସ୍ତେ, ଏପଟେ ଆସ, ଏପଟେ ଆସ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ନଈରୁ ପୁରା ପାଣି ଶୁଖି ଯାଇଛି। ତ ନଈ ଭିତରଟା କିଛି କିଛି ଜାଗାରେ ହିଁ ପାଣି ଅଛି, ନହେଲେ ନଈ ପୁରାପୁରି ଶୁଖି ଯାଇଛି। ଆମେ ଏଇଠି ଆସିକି ସମସ୍ତେ ବହୁତ ମଜାମସ୍ତି କରୁଛୁ। ଆପଣମାନେ ବି ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖନ୍ତୁ, ଏଠି ଗୋଟେ କାଠ ଗରଟେ ନା ଗଛଟେ ଭାଙ୍ଗି ଯାଇଛି ବୋଧେ, ଆଉ ସେ ଶୁଖି ଯାଇଛି। ଆମେ ତାପରେ ଠିଆ ହେଇଛୁ। ମା ହେଣିକା ସମସ୍ତେ ବ୍ରିଜ ଉପରେ ଅଛନ୍ତି, କିନ୍ତୁ ଆମେ ସମସ୍ତେ ତଳେ। ବେଳେ ବେଳେ ନା ଏମିତି ଶାନ୍ତ ପରିବେଶକୁ ଆସିବାକୁ ବହୁତ ଭଲ ଲାଗେ, ପୁରା ମାଇଣ୍ଡ ଫ୍ରେଶ ଲାଗିବ। ଆପଣମାନେ ଥରେ ଆସିକି ହିଁ ଦେଖନ୍ତୁ। ଆପଣମାନଙ୍କର ଘର ପାଖରେ ସବୁ ନଈ ଥିବ ନା? ତ ଏବେ ଖରାଦିନ ନଈ ଶୁଖି ଯାଇଥିବ। ଆପଣମାନେ ଯାଆନ୍ତୁ, ସେଠି ବସନ୍ତୁ। ଛି ବାବା, ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ହଉ, ରଖିଦିଅ। ପିଲା ସମସ୍ତେ ଦେଖନ୍ତୁ, ପଥର ନେଇକି ପକଉଛନ୍ତି ପାଣିରେ। ଶାଢ଼ୀ ପକାଅ, ଶାଢ଼ୀ ପକାଅ, ମୋ ଉପରେ ପଡ଼ିବ। ଶାଢ଼ୀ ନେଇ ପକାଅ। ହଁ, ଶାଢ଼ୀକି ନେଇକି ଯେତେ ପକଉଛ ପକାଅ। ଆସ୍ତେ ଆସ୍ତେ ପକାଅ, ଡାଡୁ ପଡ଼ିବ। ପାଖକୁ କାହିଁ ଯାଉଛ? ଦୂରକୁ ପକାଅ। ତ ମୁଁ ଏଠି ପଥର ଉପରେ ବସିଛି। ଓଦା ହେଇଗଲି ମୁଁ। ଦେଖନ୍ତୁ, ଆଉ ଗୋଟେ ପିଲା ଆସିଲାଣି, ତା ପଛରେ ବସି।
ଚାଲ, ପାଲି ଯା। ଏଇ ସାଇଲି, ଆମ ଜଣ ନେଇପାରିବୁ? ଆମ ଦି ଜଣଙ୍କୁ ନେଇପାରିବୁ?
ନା ନା, ଡାଡୁ ଯିବନି, ତମେ ଯାଅ। ହଁ, ସାଇକେଲରେ ଗଲେ ଗୋଡ଼ ଫୋଡ଼ ପୁରେଇ ଦବ। ତମେ ଦି ଜଣ ଯାଅ, ବୁଲିକି ଆସିବ, ଯାଅ। ଜଣେ ବୁଲିକି ଆସିଲେ କୁରକୁରି ନେଇ, ଦି ଜଣ ଖାଉଛନ୍ତି, ଆଉ ଜଣେ ଯାଇଛନ୍ତି ବୁଲିବାକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଲାଣି 6ଟା, ଆଉ ଆମେ ସମସ୍ତେ ନଈକୂଳ ବୁଲିକି ପଳେଇ ଆସିଲାଣୁ। ଏବେ ଯାଉଛୁ ବାଟରେ। ଆଉ ଡାଡୁ ଦେଖନ୍ତୁ ଆଗରେ କେମିତି ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସମସ୍ତେ ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଇପାରେ। ଖାସ୍ କରି ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଆମ ଘରଠାରୁ 2 କିଲୋମିଟର ବାଟ ହେଇଯିବ, ମାନେ ନଈକୂଳ, ଆମେ ଚାଲି ଚାଲି ଆସିଛୁ ସମସ୍ତେ ଆଉ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, କାରଣ ସବୁବେଳେ ଘରେ ରହୁଛି ଆଉ ଘରେ ଯେମିତି ପାରୁଛି ସେମିତି ଭିଡ଼ିଓ ଦେଉଛି।
ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି ବି। ଆଉ ଭାବିଲି କି ଆଜି ଟିକେ ଯାଇକି ବାହାରେ ବୁଲିକି, ସମସ୍ତେ ତ ଅଛନ୍ତି, ଆଉ କାଲି ପୁଅର ଝିଅର ପଳେଇବେ, ତ ଆଜି ଟିକେ ବୁଲିକି ସମସ୍ତେ ଆମେ ଦେଖିଦେଇକି ଆସିବୁ ବାହାରେ ଯାଇକି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।